ରାତ୍ରି ଘଟଣା ହେଇଥିଲା, ପାଖାପାଖି 10:40 PMରେ ଗୋଟେ ମର୍ସିଡିଜ କାର ସ୍ପିଡରେ ଗୋଟେ ମୋଟରସାଇକେଲ ରାଇଡରକୁ ପିଟି ଦେଇଥିଲା, ଯୋଉଠି ସାଇକେଲ ଡେଥ୍ ହେଇଥିଲା। ପୁଲିସ ମିନିଟ୍ସ ଭିତରେ ଆକ୍ସନରେ ଆସିଲା। ଏଟା ପାଖାପାଖି 100 ଲୋକ ଇକଟ୍ଠା ହେଇଯାଇଥିଲେ। ଯୋଉ କାର ଭିତର ଲୋକ ଥିଲେ, ତାଙ୍କର ଇମିନେଣ୍ଟ ଏବଂ ଗ୍ରେଭ ଥ୍ରେଟ୍ ଟୁ ଲାଇଫ ଥିଲା। ତାଙ୍କର ଲୋକ ମାରିବାଟା ଲାଗିଥିଲେ। ତୁରନ୍ତ ଚାରିଟା PCR, ଆମ ଅଫିସରୁ ସ୍ପେଶାଲ ଟାକ୍ଟିକାଲ ଗ୍ରୁପ, ଆମ ଜଏଣ୍ଟ ଡିପ୍ଟି କମାଣ୍ଡାଣ୍ଟ ଅଣ୍ଡରରେ ଏବଂ ଅନ୍ୟାନ୍ୟ ଲୋକ ସେଠି ପହଞ୍ଚିକି ଏଟା ସମସ୍ତଙ୍କୁ କାବୁ କରିଲେ। ଗାଡ଼ି ଲକ୍ ହେଇଯାଇଥିଲା, ତେଣୁ ପରେ ଟ୍ରେନ୍ ଆସିକି ଉଠାଇକି ତାକୁ ଗାଡ଼ିକୁ ନେଇଥିଲା। ଲୋକକୁ ଆରେଷ୍ଟ, ସେଟା ରେସ୍କ୍ୟୁ କଲା ପରେ ଆରେଷ୍ଟ କରାହେଇଥିଲା। ଜଣେ ଷ୍ଟୁଡେଣ୍ଟ ବାହାରିଛି, ତା ଅଗେନଷ୍ଟରେ ଗମ୍ଭୀର ଦଫାରେ ଏଟା କେସ୍ କରାହଉଛି, ଯୋଉଠି culpable homicide, not amounted to murder, culpable homicide ଏଟା କେସ୍ କରାହଉଛି। ଡ୍ରଙ୍କେନ୍ ପାଇଁ ବି ତାଙ୍କୁ ଟେଷ୍ଟ କରାହେଇଥିଲା, ତାକୁ ଆଲକୋହଲ ମାତ୍ରା କିଛି ଆସିଥିଲା, ସେ ଅନୁସାରେ କାରବାଇ କରାହେବ। ଏଟା ଯୋଉ ପୁଲିସ କାରବାଇ କରୁଛନ୍ତି, ଏଟା ହେଇଛି। ଏହି ପ୍ରକାର ଘଟଣାକୁ ମିନିମାଇଜ କରିବାଟା ବି ପୁଲିସର ଉଦ୍ୟମ କଣ୍ଟିନ୍ୟୁଅସଲି ଚାଲୁଛି, ସଚେତନତା ଦ୍ୱାରା, ଚେକିଂ ଦ୍ୱାରା। ବର୍ତ୍ତମାନ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଯେତେ ଚେକିଂ କରିଲୁ, ତାଠୁ ଅଧିକା ଚେକିଂ କରିଲେ ଆପଣ ସମସ୍ତେ ଆରେ ବିଶ୍ୱାସୀ ହେଇଯିବେ। 2025ରେ 925 ଗାଡ଼ି ବନ୍ଦ କରାହେଇଥିଲା, କିନ୍ତୁ 2026ରେ ଏବେ ଆଧା ବର୍ଷରେ ହିଁ 1632 ଗାଡ଼ି, 1632 ଗାଡ଼ି ବନ୍ଦ କରିଦିଆଯାଇଛି, ଯେ ଲୋକ ମିନିମମ୍ 10 ଦିନ କୋର୍ଟକୁ ଦୌଡ଼ିଥିବେ। ସୋ ସେଠି ଡ୍ରଙ୍କେନ୍ ଡ୍ରାଇଭିଂକୁ ଆଉ ଡ୍ରଙ୍କେନ୍ ଡ୍ରାଇଭିଂର ପୁଲିସର ଉଦ୍ୟମ ବହୁତ କରିବାକୁ ପଡୁଛି। ଲୋକମାନଙ୍କ ଆମେ ଯେତେବେଳେ ଲୋକମାନଙ୍କ ଚଲାଚଲ ବାଧା କରୁଛୁ, ସେତେବେଳେ ଲୋକମାନେ ଆର୍ଗୁ ବି କରନ୍ତି, ଶିକାୟତ ବି କରନ୍ତି, ଆମେ ଯାଉଥିଲୁ, ଆମକୁ ରୋକିଦେଲା। ତା ସତ୍ତ୍ୱେ ତାଙ୍କୁ ବୁଝାଯାଉଛି ଯେ ଆପଣମାନଙ୍କ ଡେଫିନେଟଲି ସମ୍ବିଧାନରେ ଯିବା ଆସିବାଟା ଅଧିକାର ରହୁଛି, କିନ୍ତୁ ସେଇ ଅଧିକାର ରିଜନେବଲ ରେଷ୍ଟ୍ରିକ୍ସନ୍ସର ଅଧୀନ ଅଛି। ସେଟା ଆମକୁ ଏମିତି ଚେକିଂ କରିବାକୁ ପଡ଼ିବ, ଆପଣଙ୍କୁ କିଛି ଅସୁବିଧା ହେଲେ ବି କରିବାକୁ ପଡ଼ିବ। ସେଟା ଆମେ ବୁଝାଉଛୁ। ପ୍ରାୟ ପ୍ରତି ସପ୍ତାହ ଏମିତି ଦୁଇ ତିନିଟା ସିରିୟସ୍ କେସ୍ ଆସନ୍ତି, ଯୋଉଠି ସିନିୟର ଅଫିସର ମାନଙ୍କ ଇନଭଲଭ ହେଇକି ତା ଲୋକମାନଙ୍କୁ ବୁଝାଇବାକୁ ପଡୁଛି। ତ ସେଟା ଇନଫୋର୍ସମେଣ୍ଟ ବହୁତ ଅଛି। ଇନଫୋର୍ସମେଣ୍ଟ ସାଙ୍ଗେ କମିଶନରେଟ ପୁଲିସ ଏଇ ଯୋଉ ସୁରକ୍ଷା ଅଛି, ତାକୁ ଗୋଟେ ଆନ୍ଦୋଳନ ବନାଇବାଟା, ଯେତେବେଳେ ଆମକୁ ଭିତରେ ଆମେ ଆତ୍ମସାତ ନ କରିବୁ ଏ କଲଚରଟା, ବାପା ମା ପିଲାମାନଙ୍କୁ ଦାମୀ ଗାଡ଼ି ଦେଲା ବେଳେ ଯଦି କିଛି ତାକିଦ ନ କରିବେ, ପିଲାମାନେ ତାଙ୍କ କ୍ୟାରିୟରକୁ ନ ବି ଆକ୍ଚୁଆଲି ୟଙ୍ଗ ଷ୍ଟେଜରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।